ଚାଲନ୍ତୁ ଶୁଣିବା ଆଜିର କାହାଣୀ ଏକଲବ୍ୟ। ଆଜି ବୁଝିଲି ନାଁଟା କାହିଁକି ତା ବାପା ମା ଏକଲବ୍ୟ ରଖିଥିଲେ। ନିୟନ୍ତ୍ରଣ କରିନେଲି ମୁଁ ନିଜକୁ। ଛୋଟବେଳଠୁ ମୋ ପାଖରେ ରହି ଧନୁର୍ବିଦ୍ୟା ଶିଖୁଛି ଏକଲବ୍ୟ ମୋ ପୁଅ ସାଥିରେ। ତା ବାପା କହୁଥିଲେ, ସେତେବେଳେ ସେ ରିକେଟ୍ ରୋଗରେ ଆକ୍ରାନ୍ତ ହେଇନଥିଲା। ବର୍ଷକର ହୋଇଥାଏ ସେ। ଅଙ୍କା ବଙ୍କା ଭାବେ ଧୀରେ ଧୀରେ ପାଦ ଥାପି ଘର ଅଗଣାରେ ଦିନସାରା ଘୂରି ବୁଲୁଥିଲା ଏକଲବ୍ୟ। କୁଡ଼ିଆ ଘର ତାଟି ପାଖ ଦେଇ କେହି ଚାଲି ଯାଉଥିଲେ ଆ ଆ କରି ଡାକୁଥିଲା ସମସ୍ତଙ୍କୁ। ଗୁଲୁଗୁଲିଆ ଛୁଆକୁ ଦେଖି ଗୋଟାଏ ମୁହୂର୍ତ୍ତ ହେଲେ ବି ଅଟକି ଯାଉଥିଲେ ପଦାତିକମାନେ। କାହାକୁ ହାତ ପାନ୍ତାରେ ଥିବା ମନ୍ଦାର ଫୁଲ ତୋଳି ଦେଉଥିଲା ତ କାହାକୁ ହାତ ଯୋଡ଼ି ନମସ୍କାର କରୁଥିଲା ସେ। ଆଉ କାହାକୁ ଉଡ଼ୁଥିବା ପ୍ରଜାପତିକୁ ଧରି ଉପହାର ଦେବାକୁ ଚାହୁଁଥିଲା। ଉଡ଼ୁଥିବା ପ୍ରଜାପତିକୁ କ'ଣ ଧରି ହୁଏ? ନିଜକୁ ନିୟନ୍ତ୍ରଣ କରି ନପାରି ଭୂଇଁରେ ପଡ଼ିଯାଇ ହସି ହସି ଉଠି ପଡ଼ୁଥିଲା ସେ। ଦେହରେ ଲାଗିଯାଇଥିବା ଧୂଳିକୁ ଝାଡ଼ି ହୁଏ। ଭିକାରୀ ଆସିଲେ କୁଡ଼ିଆ ଭିତରକୁ ଦୌଡ଼ି ଯାଇ ଚାଉଳ ହାଣ୍ଡିରୁ ମୁଠାଏ ଚାଉଳ ଦେଇ ଭିକାରୀକୁ ହାତ ଯୋଡ଼ି ନମସ୍କାର କରେ। ତା ବାପା ବୋଉ ଦୂରରୁ ଦେଖି ଖାଲି ହସନ୍ତି, ବାସ୍। ତା ଭିତରେ ବୋଧେ ତ୍ୟାଗ ଗୁଣ ଭରି ଦେଇ ହେଇଥିଲା। ବାପା ମା ତାକୁ ଏକଲବ୍ୟ ନାଁ ଦେଲେ। ଅଟ୍ଟାଳିକା ଯେତେ ଉଚ୍ଚ ହେଲେ ବି ଆକାଶକୁ ଅତିକ୍ରମ କରିଯାଇପାରେ ନା, ଆକାଶର ତଳେ ହିଁ ରହେ। ଜଣେ ଗୁଣବାନ ମଣିଷର ଡେଙ୍ଗୁରା କିନ୍ତୁ ଜହ୍ନ ପର୍ଯ୍ୟନ୍ତ ଶୁଭେ। ନିୟନ୍ତ୍ରଣ କରି ହେଲାଣି। ଆଖିରୁ ଦୁଇ ଟୋପା ଅମାନିଆ ଲୁହ ବୋହି ଆସିଲା। ମୋ ପୁଅ ବି ତାରି ବୟସର ଥିଲା ସେତେବେଳେ। ଅଚାନକ ରିକେଟ୍ ରୋଗରେ ଆକ୍ରାନ୍ତ ହେଲି ପ୍ରାୟ ଆମ ଆଦିବାସୀ ସାହିରେ ସବୁ ପିଲାମାନେ ସେଇ ବର୍ଷ, କାହିଁକି କେଜାଣି। ପାହାଡ଼ରେ 4-5 ମାସ ବର୍ଷା ଲାଗି ରହିଥିଲା। ଭୁବନେଶ୍ୱରରୁ ଡାକ୍ତର ଦଳ ଆସି କହିଲେ, ଖରା ନାହିଁ ବୋଲି ଭିଟାମିନ୍ ଡି ଅଭାବରେ ଏମାନେ ସବୁ ଆକ୍ରାନ୍ତ ହୋଇଛନ୍ତି ଏହି ରୋଗରେ। ମୋ ଗୁରୁକୁଳ ଆଶ୍ରମରେ ସବୁ ଟିକେ ଆକ୍ରାନ୍ତ ପିଲାମାନେ ଧନୁର୍ବିଦ୍ୟା ଶିଖିଲେ। 5-7 ବର୍ଷ କଟିଗଲା ଏହା ଭିତରେ। ପ୍ରାୟ 20 ଜଣ ଦିବ୍ୟାଙ୍ଗ ପିଲା ଧନୁର୍ବିଦ୍ୟା ଶିଖିଥିଲେ ମୋ ପାଖରେ। ଏକଲବ୍ୟ ମଧ୍ୟ ଶିଖୁଥିଲା ସେମାନଙ୍କ ସହିତ। ଭାରି ବିଚକ୍ଷଣ ବୁଦ୍ଧି, ତୀର ମାରିବାରେ ଧୁରନ୍ଧର। ସମସ୍ତେ ଗରିବ, କାହାଠୁ ପଇସା ନେବି? ସୁତରାଂ ସମସ୍ତେ ମାଗଣାରେ ଶିଖଉଥିଲି ମୋ ପାଖରେ। କଥାଟି ସରକାରଙ୍କ ଦୃଷ୍ଟିରେ ପଡ଼ିଲା। ଏତେ ଛୋଟ ପିଲାମାନେ ସମସ୍ତେ ଦିବ୍ୟାଙ୍ଗ, ତଥାପି ପାରଙ୍ଗମ ଧନୁର୍ବିଦ୍ୟାରେ। ଏଇମାନେ ଦେଶର ଭବିଷ୍ୟତ। ଆଗେ ଯାଇ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ଅଲିମ୍ପିକରେ ଭାଗ ନେଇପାରିବେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଗୋଟେ ପ୍ରତିଯୋଗିତାର ଆୟୋଜନ କଲେ। ଯିଏ ପ୍ରଥମ ହେବ, ସରକାର ତାକୁ 50,000 ଟଙ୍କା ପ୍ରଦାନ କରିବେ। ରାଜ୍ୟର ସବୁ ଖବରକାଗଜରେ ନାଁ ପ୍ରକାଶ ପାଇବ। ମୋ ପୁଅ ନହେଲେ ଏକଲବ୍ୟ ପ୍ରଥମ ହେବ ବୋଲି ମୁଁ ନିଶ୍ଚିତ ହୋଇଗଲି। ଏକଲବ୍ୟ ଅତି ପାରଙ୍ଗମ ଧନୁର୍ବିଦ୍ୟାରେ। ମୋ ପୁଅ ବି ତା ସମକକ୍ଷ, କିନ୍ତୁ ତାଙ୍କୁ କେବେ ହରେଇ ପାରେନି। ମୋ ପୁଅର ଭାରି ଈର୍ଷା ହେଲା ଏକଲବ୍ୟ ଉପରେ। କେତେଥର ହାତ ଧରି ଅନ୍ତରଙ୍ଗ ସାଥୀ ପ୍ରତିଯୋଗିତାକୁ ସାହାରା ଦେଲେ ବି ମନ ଭିତରଟା ଆନ୍ଦୋଳିତ ହୁଏ ପ୍ରଥମେ ଯାଇ ଏଭରେଷ୍ଟ ଚୁଟିକୁ ଛୁଇଁବା ପାଇଁ। ମୋ ପୁଅ ଭୁଲିଗଲା କିଛି କ୍ଷଣ ପାଇଁ ଯେ ଏକଲବ୍ୟ ତାର ଅନ୍ତରଙ୍ଗ ସାଥୀ ବୋଲି। ଆଜି ଗୁରୁ ପୂର୍ଣ୍ଣିମା। ପ୍ରତିଯୋଗିତା ଆରମ୍ଭ ହେଲା ବେଳକୁ ଏକଲବ୍ୟ ଆସିନି ଶୁଣି ବସ୍ତି ଲୋକେ ସମସ୍ତେ ବ୍ୟତିବ୍ୟସ୍ତ ହେଲେ। କିଏ ଜଣେ କହିଲା ଯେ ଏକଲବ୍ୟର ଡାହାଣ ହାତ ବୁଢ଼ା ଆଙ୍ଗୁଠିଟା କଟିଯାଇଛି। ଅଭ୍ୟାସ ସମୟରେ ଧାରୁଆ ଶର ଲାଗିଛି ତା ଆଙ୍ଗୁଳିରେ, ସେ ଖେଳିପାରିବ ନାହିଁ। ସୁତରାଂ ମୋ ପୁଅ ହିଁ ପ୍ରଥମ ହେଲା। ଗହଳି ଭିତରେ ଲୁଚି ଲୁଚି ପ୍ରତିଯୋଗିତାକୁ ଉପଭୋଗ କରୁଥିଲା ଏକଲବ୍ୟ।
ହାତ ଆଙ୍ଗୁଳି ଉପରେ କନା ଗୁଡ଼େଇଛି। ଖବର ପାଇ ଶିଷ୍ୟ ଏକଲବ୍ୟକୁ ମୋ ପାଖରେ ବସାଇଲି। ସମ୍ପୂର୍ଣ୍ଣ ଆକାଶକୁ ଜିତି ନେବାର ଦକ୍ଷତା ରଖିଥିବା ବାଳକ ନିଜେ ବି ଜାଣିନି ସେ ଏତେ ବଡ଼ ଯୋଦ୍ଧା ବୋଲି। ଜହ୍ନ ନିଜେ ବି ଜାଣିନଥାଏ ସାରା ବିଶ୍ୱ ତାକୁ ପସନ୍ଦ କରନ୍ତି ବୋଲି। ପ୍ରତିଯୋଗିତା ଶେଷ ହେଲା। ପୁରସ୍କାର ବିତରଣ ମୁହୂର୍ତ୍ତରେ କୋଲାହଳମୟ ହୋଇଉଠିଲା ଜାଗାଟି। ପ୍ରଥମ ପୁରସ୍କାର ପାଇଁ ମୋ ପୁଅର ନାଁ ଶୁଣି ଛାତିଟା କୁଣ୍ଡେ ମୋଟା ହୋଇଗଲା ସିନା, ମନଟା କିନ୍ତୁ ବୁଝୁନଥିଲା ଏକଲବ୍ୟ ପାଇଁ। ଯେତେ ଯାହା ହେଲେ ବି ମୋ ପ୍ରିୟ ଶିଷ୍ୟ ତ। ଏକଲବ୍ୟ, କ'ଣ ହେଲା କହ, କେମିତି କାଟିଲା ତୋ ଆଙ୍ଗୁଠି? ହାତ ଧରି ତା ଘା ଉପରୁ କନାପଟି ଉଠାଇ ଦେଖିଲି, ନା ତ କିଛି ଚୋଟ ଲାଗିନି ତୋ ଆଙ୍ଗୁଳିରେ। ତେବେ ଏ ଅଭିନୟ କାହିଁକି ଏକଲବ୍ୟ? କାନ୍ଦି ପକାଇଲା ସେ। କହ, କ'ଣ ହୋଇଛି କହ। ସେ ଖାଲି କାନ୍ଦୁଥାଏ। କ'ଣ ହେଇଛି କହିବାକୁ ପଡ଼ିବ ଏକଲବ୍ୟ। ଗୁରୁଦେବ, କାଲି ସଞ୍ଜରେ ମୁଁ ଆପଣଙ୍କ ଘରକୁ ଆସିଥିଲି। ଆପଣଙ୍କ ପୁଅ ନଟବର କାନ୍ଦୁଥିଲା, କାହିଁକି କେଜାଣି। କାନ୍ଥ ପାଖରେ କାନ ଡେରି ଶୁଣିଲି ସେ ଆପଣଙ୍କୁ କହୁଥିଲା, ବାପା, ଡାକ୍ତର କହିଛନ୍ତି ରିକେଟ୍ ରୋଗଟା ମୋ ହାଡ଼ ଭିତରେ ଏତେ ମାତ୍ରାରେ ବ୍ୟାପି ଯାଇଛି ଯେ କିଛି ଦିନ ଭିତରେ ମୁଁ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଯିବି। ମୋ ହାତ ଆଉ ଚାଲିବ ନାହିଁ। କାଲି ପ୍ରତିଯୋଗିତାରେ ମୁଁ ପ୍ରଥମ ହେବାକୁ ଚାହୁଁଛି। ଜୀବନରେ ଆଉ ଏଇ ସୁଯୋଗ ଆସିବ କି ନା ମୁଁ ଜାଣିନି। 50,000 ଟଙ୍କା ପାଇଲେ ଆମ କୁଡ଼ିଆ ଘରଟା ତମେ ମରାମତି କରିପାରିବ। କେତେଦିନ ଆଉ ଏଇ ଭଙ୍ଗା କୁଡ଼ିଆରେ ରହିବ ତୁମେ? ବାପା, ଗୁରୁ ପୂର୍ଣ୍ଣିମାରେ ତୁମ ପାଇଁ ମୋ ତରଫରୁ ଏଇଟା ଉପହାରଟିଏ ହୁଅନ୍ତା। ଗୁରୁଦେବ, ତା ଆଖିରେ କୋହ ଦେଖି ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲି। ମୁଁ ଯଦି ଭାଗ ନିଏ ପ୍ରତିଯୋଗିତାରେ ସେ ହାରିଯାଇପାରେ। ତା ଆଶା ସବୁଦିନ ପାଇଁ ଆଶାରେ ହିଁ ରହିଯିବ। ଗୁରୁଦେବ, ଆପଣଙ୍କ ପୁଅ ନଟବର ପାଇଁ ମୁଁ ଏଇ ଅଭିନୟ କରିଛି। ଲୁହ ଆଉ ସମ୍ଭାଳି ହେଲାନି। ହାରିବାର ଅର୍ଥ ଜାଣିନଥିବା ମଣିଷର ହାରିଯିବା ପଛରେ ଏତେ ବଡ଼ ତ୍ୟାଗ ଲୁଚି ରହିଛି। ପ୍ରଥମ ଓ ଶେଷ ପ୍ରତିଯୋଗିତାରେ ଭାଗ ନେଇଥିବା ରିକେଟ୍ ରୋଗରେ ସମ୍ପୂର୍ଣ୍ଣ ଆକ୍ରାନ୍ତ ମୋ ପୁଅକୁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ଦେଖିବା ପାଇଁ ଛୋଟ ବାଳକର ଏତେ ବଡ଼ ଅଭିନୟ। ମୋ ପୁଅ ହୁଏତ ଜୀବନରେ କେବେ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବ ନାହିଁ ବୋଲି ତିଳ ତିଳ ଅନୁଭବ କରିଛି ଏକଲବ୍ୟ। ଏକଲବ୍ୟ, ମୋ ପୁଅର ଗୁରୁଦକ୍ଷିଣା ଠାରୁ କେତେ ବଡ଼ ତୋ ଗୁରୁଦକ୍ଷିଣା। କୋଉ ବାପା ଚାହେଁନି କହିଲୁ ନିଜ ପୁଅ ପ୍ରତିଯୋଗିତା ଜିତୁ ବୋଲି? କେତେ ସହଜ ତୁ କରିଦେଲୁ ମୋ ପୁଅ ପାଇଁ। ମିଛି ମିଛିକା ଆଙ୍ଗୁଲି କାଟି ତୁ ଆଜି ମୋତେ ଯାହା ଦେଇଛୁ, ତାଠୁ ବଡ଼ କିଛି କାହାଠୁ କେବେ ମୁଁ ପାଇନି। ଧନ୍ୟରେ ତୁ ଏକଲବ୍ୟ, ଧନ୍ୟ। ସ୍ନେହରେ ତା ଗାଲ ଟାଣିଦେଲି ସର୍ବସମକ୍ଷରେ। ମୋ ପାଖରେ ବସିଥିବା ଆମ ବସ୍ତିର କିଛି ଲୋକ କରତାଳି ଦେଲେ ଏକଲବ୍ୟ ପାଇଁ। କିଛି ଲୋକଙ୍କ ଆଖି ବି ଓଦା ହେଇ ଆସୁଥିଲା ଧୀରେ ଧୀରେ। ଧନ୍ୟବାଦ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।